ଏବେ ରିସେଣ୍ଟ ଫିଲ୍ମ ଆସିଥିଲା ଦ କେରଲା ଷ୍ଟୋରି, ଆପଣମାନେ ସବୁ ଦେଖିଥିବେ। ଏ ବିଷୟରେ ବି ବହୁତ କଥା ଶୁଣିଥିବେ। ବହୁତ ଆଲୋଚନା ହେଇଥିଲା, ପର୍ଯ୍ୟାଲୋଚନା ହେଇଥିଲା, ତର୍କ ବିତର୍କ ସବୁ ପ୍ରକାରରେ ଚାଲିଲା। ଅନ୍ୟକୁ ଦୋଷ ଦିଆହେଲା, ଦୋଷ ଦେବା ବି ସ୍ୱାଭାବିକ। କିନ୍ତୁ ଥରେ ଭାବିଛନ୍ତି ଏଠି ଭୁଲ କାହାର ରହିଗଲା, ଆମର ନା ଆଉ କାହାର? ଆମ ସଂସ୍କୃତି, ଆମ ସମାଜ, ଆମର ପରମ୍ପରା, ଆମର ରହଣି ସହଣି ଚଳଣି ଯାହା ଅଛି, ଯେଉଁ ହିନ୍ଦୁ ସମାଜ ଭିତରେ ଆମେ ଚଳୁଛୁ, ଆମର ଯେଉଁ ରୀତିନୀତି ଅଛି, ଆମେ ପିଲାଙ୍କୁ ତାହା କେତେ ଶିକ୍ଷା ଦେଇଛୁ, ପିଲା ଆମର ତାହା କେତେ ଗ୍ରହଣ କରିଛି? ମୁଁ ତ ଭାବୁଛି ଭୁଲ ଆମର ରହିଗଲା। ଏଇଠି ଆମେ ପିଲାଙ୍କୁ ଠିକ୍ ଉଚିତ ଶିକ୍ଷା ଦେଇପାରିନୁ। ଆମ ଝିଅଟିକୁ, ଯେଉଁ ଝିଅର ଯେତିକି ଗୁଣ ତା ଭିତରେ ହୁଏତ ଭରିନୁ। ତାକୁ କ'ଣ ଆମର ଧର୍ମ କ'ଣ, ଆମର ସଂସ୍କୃତି କ'ଣ, ଆମର ଚଳଣି କେମିତି, ଆମେ କେମିତି ପିନ୍ଧାପିନ୍ଧି କରୁ, କେମିତି ଖାଉ, କେମିତି ରହୁ, ଏ ବିଷୟରେ ଉଚିତ ଜ୍ଞାନ ଦେଇନୁ। ଧର୍ମର ଯେଉଁ ପ୍ରକୃତ ଜ୍ଞାନ ତା ଭିତରେ ଆମେ ଭରିନୁ। ଦ୍ୱିତୀୟ କଥା ହେଲା, ଆଧୁନିକତା ନାଁରେ ଆମେ ତାକୁ ଏତେ ସୁଯୋଗ ଦେଇଦେଇଛୁ ଯେ ସେ ଘରର ସମସ୍ତ ଯେତିକି ବ୍ୟକ୍ତି ଅଛନ୍ତି ବା ଘରର ଯେତିକି ଲୋକ ଅଛନ୍ତି, ତାଙ୍କ ପ୍ରତି ସ୍ନେହ ମମତା, ପର୍ଟିକୁଲାରଲି କହିବାକୁ ଯିବି ବାପା ମା' ଯେଉଁମାନେ ଆମକୁ ଜନ୍ମ ଦେଇ ଲାଳନ ପାଳନ କରି ଏତେ ବଡ଼ କରୁଛନ୍ତି, ତାଙ୍କ ପ୍ରତି ସ୍ନେହ ମମତା, ପୁଣି ସମାଜ ପ୍ରତି ଦାୟିତ୍ୱ, ଏସବୁ ସେ କିଛି ଶିଖିନାହିଁ। ଫଳରେ କ'ଣ ହେଲା, ଯେତେବେଳେ ସେ ବାହାରକୁ ବାହାରିଲା, ଅନ୍ୟ ସମାଜ ସହିତ ମିଶିଲା, ଅନ୍ୟ ସମାଜ ବିଷୟରେ ତାକୁ ଯେତେବେଳେ ଜ୍ଞାନ ଦିଆଗଲା, ସେ ନିଜ ବିଷୟରେ କିଛି ଉତ୍ତର ଦେଇପାରୁନାହିଁ, ନିଜ ଧର୍ମ କଥା କହିପାରୁନାହିଁ, ନିଜର ସତ୍ୟତାକୁ ସେ ଜଣାଇ ପାରୁନାହିଁ। କ'ଣ କରୁଛି? ସହଜରେ ଅନ୍ୟକୁ ଗ୍ରହଣ କରିନେଉଛି। ଆମ ପରିବାର ଏତେ ସୁନ୍ଦର, ଆ ଭିତରେ ସ୍ନେହ ମମତା ସବୁ ଭରି ରହିଛି। କୁହାଯାଏ ପରିବାର କୁଆଡ଼େ ସ୍ୱର୍ଗ ଭଳି। ପୁଣି ସ୍ୱର୍ଗକୁ ଜଣେ ଛାଡ଼ି କେମିତି ନର୍କକୁ ଗ୍ରହଣ କଲା, ଯେଉଁଠିକି ତା ଜୀବନ କ୍ଷଣକରେ ସରିଯାଉଛି, ତା ପାଇଁ ବିପଦ ହିଁ ବିପଦ ଥୁଆ ହେଇଛି। କେହି କେବେ ଆପଣମାନେ ଭାବିଛନ୍ତି କି ଘଟଣା ଘଟିଲା କାହିଁକି, କ'ଣ ପାଇଁ ହେଲା? ମୋ ଆଖି ସାମ୍ନାରେ ତ ମୁଁ ବହୁତ ପିଲାଙ୍କୁ ମୋର ଯେତିକି ଜୀବନ କାଳ, ଅଧ୍ୟାପନା କାଳ ଭିତରେ ମୁଁ ଦେଖି ସାରିଲିଣି, ଏଇଭଳି ଘଟଣା ବହୁତ ଘଟିଛି। ଇଏ ତ ଏବେ ଉନ୍ମୋଚନ ହେଇ ସମାଜ ଆଗରେ ଗୋଟେ ଫିଲ୍ମ ରୂପରେ ଆସିଲା, ବଟ୍ ମୁଁ ତ ଅଭିଜ୍ଞ, ଏ ଘଟଣା ସହିତ ମୁଁ ବି ବହୁ ଭାବରେ ଜଡ଼ିତ। କାହାକୁ ଦୋଷ ଦେବି? ଅନ୍ୟକୁ ଦୋଷ ଦେବି ନା ନିଜ ପିଲାକୁ ଦୋଷ ଦେବି? ଆପଣମାନେ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, ଦୋଷ କାହାର? ମୁଁ ତ ନିଜେ ଆର ନିଷ୍କର୍ଷ ଏତିକି ବାହାର କରିଛି ଯେ ଦୋଷ ଆମର, ଆମେ ହିଁ ଭୁଲ ରହିଯାଇଛୁ। ଆମ ପିଲାକୁ ଆମେ ସେତିକି ଆମ ଧର୍ମ ବିଷୟରେ, ଆମ ସଂସ୍କୃତି ବିଷୟରେ କିଛି କହିନୁ। ତାକୁ ଦିନେ ଭାଗବତ କିମ୍ବା ଭଗବତ ଗୀତା ପଢ଼େଇନୁ କି ପଢ଼ିବା ପାଇଁ କହିନୁ, କେବେ ମନ୍ଦିରଟିଏ ନେଇକି ଯାଇନୁ। ବରଂ ଆମେ ଏକାଠି ବସି ସିରିଏଲ୍ ଦେଖିଛୁ, ଫିଲ୍ମ ଦେଖିଛୁ, କିନ୍ତୁ ଦିନେ ରାମାୟଣ ବସିକି କେବେ ଡିସ୍କସନ୍ କରିନୁ କି ମହାଭାରତ ବସି ଡିସ୍କସନ୍ କରିନୁ, ତା ଦେହରେ ଥିବା ମହାନ ଚରିତ୍ରକୁ କେବେ ଆଲୋଚନାକୁ ଆଣିନୁ। ତାହେଲେ ଶିଖିବ କ'ଣ? ସେ ଜାଣିବ କ'ଣ? ତ କିଛି ଜାଣିପାରିଲା ନାହିଁ। ତାପରେ ସେ ସମାଜକୁ କେମିତି ଫେସ୍ କରିବ? କରିପାରିଲା ନାହିଁ। ଦୋଷ ତ ଆଉ କାହାର ନୁହଁ, ଦୋଷ ଏଠି ଆମ ନିଜର। ଏତିକି ଅନୁରୋଧ, ଯେଉଁମାନେ ବି ମୋର ଏଇ କଥା ଶୁଣୁଥିବେ, ଥରେ ନିଜକୁ ଅନୁଧ୍ୟାନ କରିବା, ଆତ୍ମନିରୀକ୍ଷଣ କରିବା ଆମ ଭୁଲଟା ପାଇଁ। ଆଉ ଯଦି ଆମ ସମାଜକୁ ରକ୍ଷା କରିବାର ଅଛି, ଆମେ ନିଜେ ଏଥିପାଇଁ ତତ୍ପର ହେବା। ଏ ସମାଜକୁ ଗଢ଼ିବା ପାଇଁ, ଏ ସମାଜ ଭିତରେ ଏ ନାରୀ ସମାଜକୁ ରକ୍ଷା କରିବା ପାଇଁ, ଆମର ଏଇ କୋଅଁଳ ମନର ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ, ଗୋଟେ ନୂତନ ସମାଜ ଗଢ଼ିବା ପାଇଁ ଆମେ ହିଁ ଚେଷ୍ଟା କରିବା ଉଚିତ। ମୋର ଆପଣମାନଙ୍କ ପାଖରେ ଅନୁରୋଧ, ଥରେ ଚିନ୍ତା କରିବେ।
ମୋ କଥାକୁ ଅନ୍ଧ ଭଳି ଗ୍ରହଣ କରିବେନି, ଥରେ ଚିନ୍ତା କରିବେ। ମୁଁ ଭାବୁଛି ଆପଣ ନିଶ୍ଚୟ ଜାଣିପାରିବେ। ଜୟ ଜଗନ୍ନାଥ।